ସାନଖେମୁଣ୍ଡିରେ କିଏ ଜିତିବ ପଞ୍ଚାୟତ ବାଜି? କଂଗ୍ରେସ ଓ ବିଜେଡି ପାଇଁ ପାଲଟିଛି ସମ୍ମାନର ପ୍ରଶ୍ନ। ବିଧାୟକ ରମେଶ ଜେନାଙ୍କୁ ଚେକ୍ ଦେବା ପାଇଁ ବିଜେଡିର ଶକ୍ତି ପ୍ରଦର୍ଶନ। ସାମିଲ ହେଲେ ଅନନ୍ତ ଜେନାଙ୍କ ସମେତ ସ୍ଥାନୀୟ ନେତା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ପୁତୁରାକୁ ବାନ୍ଧିଲା ଇଡି। ବେଆଇନ ବାଲି ଖନନ ମାମଲାରେ 8 ଘଣ୍ଟାର ଜେରା ପରେ ଗିରଫ। ଆଜି ଜଳନ୍ଧର କୋର୍ଟରେ କରାଯିବ ହାଜର। ବିଧାନସଭା ନିର୍ବାଚନ ବେଳେ ତେଜିଲା ରାଜନୀତି। କରୋନା ଆକ୍ରାନ୍ତ ହେଲେ ପ୍ରାକୃତିକ ଉପାୟରେ ପ୍ରତିରୋଧ ଶକ୍ତି ସୃଷ୍ଟି ହେବ ବୋଲି ଭାବିବା ଭୁଲ। ଏହାକୁ ବୋକାମି ବୋଲି କହିଲେ WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। କହିଲେ, ଭାରତ ଓ ଡେନମାର୍କ ଭଳି ଦେଶରେ ଅଧିକ ବ୍ୟାପୁଛି ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ BA.2। ମାଲକାନଗିରିର ଅପହରଣ ରାଜନୀତି। କୋରକୁଣ୍ଡା ଜୋନ୍ 2ର ବିଜେପି ପ୍ରାର୍ଥୀଙ୍କ ଅପହରଣ କରାଯାଇ ଧମକ ଚମକ ଦେଇ ଛାଡ଼ିଥିବା ଅଭିଯୋଗ। ଜିଲ୍ଲାପାଳଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ବିଜେଡିର କାଉଣ୍ଟର, ପରାଜୟ ଭୟରେ ଏପରି ଅଭିଯୋଗ ଆଣୁଛି ବିଜେପି। ଏବଂ ଆଜି ବିଶ୍ୱ କର୍କଟ ଦିବସ। ମୃତ୍ୟୁକୁ ମାତ୍ ଦେଇ ନୂଆ ଜୀବନ ପାଇଲେ ଶିକ୍ଷୟିତ୍ରୀ ପ୍ରେମଲତା। ପୁଅର କିଡନୀ ନଷ୍ଟ ପରେ ନିଜ କିଡନୀ ଦେଇ ଅନ୍ୟଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଅବସର ପରେ ବଳକା ଜୀବନ କ୍ୟାନ୍ସର ସଚେତନତାରେ ବିତେଇ ଦେବାକୁ ରଖିଛନ୍ତି ଲକ୍ଷ୍ୟ।